ଜଗନ୍ନାଥପୁରରେ ସାଂସଦଙ୍କ ଦ୍ୱାରା 250 କୋଟି ଟଙ୍କାର ପୋଷାକପତ୍ର କାରଖାନାର ଶିଳାନ୍ୟାସ। ବାଲିଅନ୍ତା ବ୍ଲକ ଅଧୀନ ଜଗନ୍ନାଥପୁର ପଞ୍ଚାୟତ ଅଞ୍ଚଳରେ ଆଜି ମହିଳାମାନଙ୍କ ଆତ୍ମନିଯୁକ୍ତି ନେଇ ଏକ ବଡ଼ ପୋଷାକପତ୍ର କାରଖାନାର ଭିତ୍ତିପ୍ରସ୍ତର କରାଯାଇଛି। ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା କଲରଟୋନ୍ ନାମକ ମେଗା ଗାର୍ମେଣ୍ଟ କମ୍ପାନୀର ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ଜୟଦେବ ବିଧାନସଭା ମଣ୍ଡଳୀର ଜନସାଧାରଣଙ୍କ ସମେତ ଆଖପାଖ ଲୋକ ରୋଜଗାରକ୍ଷମ ହୋଇପାରିବେ ବୋଲି ସାଂସଦ କହିଥିଲେ। ଏହି କମ୍ପାନୀ ଦ୍ୱାରା ସର୍ବାଧିକ 5000 ମହିଳାଙ୍କ ଲାଗି ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମହିଳାମାନଙ୍କ ମୁଣ୍ଡପିଛା ଆୟ ବୃଦ୍ଧି ପାଇବ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ ଚୌଧୁରୀ ଦ୍ୱାରିକାନାଥ ଦାସ, କଲରଟୋନ୍ ଗାର୍ମେଣ୍ଟ କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ମନୀଷ ପାଠୀ, ଏଚ୍ଆର୍ ପ୍ରଦୀପ ମହାନ୍ତି, ତାପସ ଜେନା, ଶିବ ମଲ୍ଲିକ, ପ୍ରଦୀପ୍ତ ମହାନ୍ତି, ସିଦ୍ଧେଶ୍ୱର ନାଥ ପ୍ରମୁଖଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଅଛି, ଏଇ ଯେ କାମ ଅଛି, ୟାକୁ ଆପଣମାନେ ସଫଳ କରିବେ, ଯେହେତୁ ଏଇଟା ଆପଣଙ୍କର ପ୍ରୋଜେକ୍ଟ, ଆପଣଙ୍କର କାର୍ଯ୍ୟକ୍ରମ, ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆପଣ ସମସ୍ତଙ୍କ ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ବିଶେଷ ଭାବରେ ଆଜି ଆମେ ସମସ୍ତେ ଖୁସି, ଗୋଟେ ଐତିହାସିକ ପଦକ୍ଷେପ, ସମୟର ଆହ୍ୱାନ, ବିକାଶର ମହାପର୍ବ ଆରମ୍ଭ ହେଇଛି। ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ, ଭୁବନେଶ୍ୱରର ସାଂସଦ, ସର୍ବୋପରି ଭାରତବର୍ଷରେ ଜଣେ ଦକ୍ଷ ସାଂସଦ ଭାବରେ ଆଜି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସର୍ବୋପରି ଇଏ ଖୋର୍ଦ୍ଧା ଜିଲ୍ଲା, ଯେଉଁ ଜିଲ୍ଲାର ସମସ୍ତ ଅଞ୍ଚଳକୁ ତନ୍ନ ତନ୍ନ କରି ଦେଖିଛନ୍ତି ଜିଲ୍ଲାପାଳ ହିସାବରେ, ସର୍ବୋପରି ଏ ଅଞ୍ଚଳର ସମସ୍ତ ସମସ୍ୟା ସହିତ ନିଜକୁ ଯୋଡ଼ି ଦେଇଛନ୍ତି। ସମୟର ଆହ୍ୱାନ ଆଜି ଆସିଛି, ସୁଯୋଗ ମଧ୍ୟ ସାଂସଦ ମହୋଦୟଙ୍କ ପାଖକୁ ଆସିଛି ଏବଂ ତାଙ୍କୁ ସେ ସଦୁପଯୋଗ କରୁଛନ୍ତି। ବନ୍ଧୁଗଣ, ଗଲା ନିର୍ବାଚନରେ ଆପଣମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଆଶୀର୍ବାଦ ଦେଇ ସାଂସଦ ଭାବରେ ନିର୍ବାଚିତ କରିଥିଲେ। ବହୁ ଘାତ ପ୍ରତିଘାତ ଭିତରେ ଇଏ ଭୁବନେଶ୍ୱର ପାର୍ଲାମେଣ୍ଟ ସଂସଦୀୟ କ୍ଷେତ୍ରକୁ ଉନ୍ନତି କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ ପ୍ରତିକୂଳ ଅବସ୍ଥାରେ। ଆଜି ବହୁତ ବଡ଼ ସୁଯୋଗ ଆସିଛି ମହାଶୟଙ୍କ ପାଇଁ। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ତୃତୀୟ ବାର ସରକାର ହେଇଛି। ଓଡ଼ିଶାରେ ଯେଉଁ କଥା ଆମର ସାଂସଦ ଚାହୁଁଥିଲେ, କହିଥିଲେ, ବାରମ୍ବାର ଗୋଟିଏ କଥା କହୁଥିଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଓଡ଼ିଶାରେ ଏକ ନୂଆ ଯୁଗ ଆରମ୍ଭ ହେବ। ଯେଉଁ କଥା କହୁଥିଲେ ଯେ ଓଡ଼ିଶାରେ ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ଜଳଜ ସମ୍ପଦ, ମାନବ ସମ୍ବଳ ଭରା ଥିବା ଓଡ଼ିଶା, ବିସ୍ତୀର୍ଣ୍ଣ ବେଳାଭୂମିର ପରିବେଶ ଭିତରେ ଓଡ଼ିଶା ଆଜି ଗରିବ, ମା ମାନେ ଆଜି ଗରିବ ଏବଂ ଓଡ଼ିଆ ଲୋକମାନେ ଦାଦନ ଯାଉଛନ୍ତି। ସେ କଥାକୁ ଆଜି କାର୍ଯ୍ୟକାରୀ କରିବାକୁ ଯାଇଛନ୍ତି ଜଗନ୍ନାଥପୁର ପବିତ୍ର ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ପଞ୍ଚାୟତ ଏବଂ ଜଗନ୍ନାଥଙ୍କ ନାମରେ ନାମିତ ଏ ଗ୍ରାମ।
यहाँ उपस्थित सभी को मेरा नमस्कार। माननीय संसद सदस्य मैडम अपराजिता सारंगी, माननीय विधायक गोरदा श्री प्रशांत कुमार जगदेव, ऑडियंस, सरकार और अधिकारी भाई और बहनों, मीडिया मित्रों, मेरा।